ଏଇଟା ବାଉଣ୍ଡ୍ରି ୱାଲ୍ରେ ଏମିତି ଗୋଟେ ରଡ୍ ଗୁଡ଼ାକ ତା ଦେହରେ ତଳେ ପଶେଇକି ସେ ଷ୍ଟିଲ୍ର ବ୍ୟାରିକେଡ଼ିଂ କରିଛନ୍ତି। ଏଇଟା ରହିବ? ସଷ୍ଟେନ୍ କରିବ? କିଏ ବୁଦ୍ଧି ଦେଉଛନ୍ତି ଏମାନଙ୍କୁ ଏଇଭଳି କାମ କରିବା ପାଇଁ? ତ ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ କରିକି ଆପଣ ତାକୁ ପୁରା କ୍ଲୋଜ୍ କରିଦେଲେ, ଏବେ କରିଛନ୍ତି ଷ୍ଟିଲ୍ର ବ୍ୟାରିକେଡ଼ିଂ କରିକି। ଫାୟାର ଯଦି କିଛି ଅସୁବିଧା ହେଲା, ଫାୟାର ସେଫ୍ଟି ଇନଫ୍ରାଷ୍ଟ୍ରକ୍ଚର ଅଛି କି? କେତେ ସମୟ ଲାଗିବ ଆପଣଙ୍କୁ ଫାୟାର କରିବା ପାଇଁ? ଖୋଲା ହେଇକି ବର୍ଷେ ହେଇଗଲା। ଆମେ ଯାଇକି ପ୍ରଥମ ବିରୋଧ କଲା ପରେ ଆପଣଙ୍କ ନିଦ ଭାଙ୍ଗିଲା, ଆପଣ ଆସିକି ଆଲଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କଲେ। ବର୍ଷ ହେବା ପଡ଼ିଛି। ତ ଫାୟାର କାହିଁକି ଆରେଞ୍ଜମେଣ୍ଟ କଲେ ନାହିଁ? କୌଣସି ଫାୟାର ଆରେଞ୍ଜମେଣ୍ଟ ନାହିଁ। ଯଦି କିଛି ଇନସିଡେଣ୍ଟ ହେଲା, ଆପଣ ଯେଉଁ ଷ୍ଟିଲ୍ ବ୍ୟାରିକେଡ଼ିଂ କରୁଛନ୍ତି, କୋର୍ଟ ଅଫ୍ ଲରେ ଆପଣ ପୁରା ପେନାଲାଇଜ୍ ହେବେ, ଆପଣ ଦାୟୀ ହେବେ। ତାପରେ ଏଣ୍ଟ୍ରି ଏକ୍ଜିଟ୍, 88 ଦୋକାନ ଯଦି ଅଛି, ଗୋଟେ ଦୋକାନରେ ଯଦି 10ଟା 12ଟା ଲୋକ ରହିବେ, ଛିଡ଼ା ହେବେ, ପାଖାପାଖି 1000 ଲୋକଙ୍କର ଗ୍ୟାଦରିଂ ହେବ। ତା ପାଇଁ ଏଣ୍ଟ୍ରି ଏକ୍ଜିଟ୍ ପାର୍କିଂ ବ୍ୟବସ୍ଥା ଆପଣ କରିଛନ୍ତି? ଲୋକଙ୍କ ଉପରେ ପାର୍କିଂର ନିୟମ ଲଗେଇଲା ବେଳକୁ ପୁରା ଆଗରେ ଆସିକି ନିୟମ ଲଗେଇ ଦେଉଛନ୍ତି। ଲୋକ ପାର୍କିଂ ବାହାରେ କଲା ବେଳକୁ ଫାଇନ୍ ଲଗେଇଦେବେ, ଗାଡ଼ି ଉଠେଇଦେବେ, ପାର୍କିଂ ସାର୍ଟିଫିକେଟ୍ ଆଣ। ଆପଣ ନିଜେ ଖୋଲୁଛନ୍ତି, ପାର୍କିଂ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆପଣଙ୍କ ବହୁତ ଜାଗା ପଡ଼ିଛି, ସେଠି ଆରେଞ୍ଜମେଣ୍ଟ କରୁନାହାନ୍ତି କେମିତି ଗାଡ଼ି ପଶିବ, ଗାଡ଼ି ଏକ୍ଜିଟ୍ କରିବ, ପାର୍କିଂ କେମିତି ହେବ? ତା ସାଙ୍ଗରେ ଯେଉଁ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି, PM Svanidhi ଯେଉଁ ମ୍ୟାଣ୍ଡେଟରୀ କରାଯାଇଅଛି, ତାକୁ କ'ଣ ପାଇଁ ମ୍ୟାଣ୍ଡେଟରୀ କଲେ? ଯଦି ସେ ଛୋଟ ଦୋକାନୀମାନେ ଅଛନ୍ତି, ସମସ୍ତେ କ'ଣ ଚାହୁଁନାହାନ୍ତି ଆମେ ଗୋଟେ ଲୋନ୍ ନେବୁ କି ଆମେ ଏଥିରେ ରେଜିଷ୍ଟ୍ରେସନ କରିବୁ? ତାଙ୍କୁ ଆପଣ ବୁଝେଇକି, ତାଙ୍କୁ ଗୋଟେ ଏକ୍ସରସାଇଜ କରେଇକି, ଗୋଟେ ଆୱେରନେସ୍ କରିକି ତାଙ୍କୁ ସମସ୍ତଙ୍କୁ ସାମିଲ କଲେନି, ସମସ୍ତଙ୍କର ଆକାଉଣ୍ଟ କ୍ରିଏଟ୍ କଲେନି। ତ ଯେଉଁ ଲୋକ ଜାଣିନାହାନ୍ତି, ବଞ୍ଚିତ ଅଛନ୍ତି କ'ଣ ଗୋଟେ ସ୍କିମ୍ରୁ, କିନ୍ତୁ ସେ ବି ସେଇ ଦହିବରା ଆଳୁଦମ ଦୋକାନ ବିକୁଛନ୍ତି, ସେ ବି ସେତିକି ବେପାର କରୁଛନ୍ତି। କେବଳ ତାଙ୍କର ଏଇ ରେଜିଷ୍ଟ୍ରେସନ ନାହିଁ ବୋଲି ଆପଣ ତାଙ୍କୁ ବାଦ କରିଦେବେ? ତାଙ୍କୁ ରେଜିଷ୍ଟର କରେଇଲେନି। ଆମେ କହିବୁ ସେମାନଙ୍କୁ ରେଜିଷ୍ଟ୍ରେସନ ଆପଣ କରାନ୍ତୁ। ଆଉ ସବୁଠୁ ଆଗରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସୁଯୋଗ ଦେଲେ? ଯଦି 38ଟା ଆପଣ ଏଇ ନିୟମ ଗୁଡ଼ାକ କଲେ, ତ ସେମାନେ କେହି ଆପ୍ଲାଏ କରିପାରିବେ ନାହିଁ।